ଦୋକାନୀଙ୍କୁ ଲକ୍ଷେ ଟଙ୍କା ଆଡଭାନ୍ସ ଦିଆସରିଛି। ବାହାଘର କାର୍ଡ ବି ବଣ୍ଟା ସରିଛି। ମଣ୍ଡପ ମିଳିବନି ବୋଲି 8 ମାସ ଆଗରୁ ମଣ୍ଡପ ମଧ୍ୟ ବୁକ୍ ହୋଇଛି। ବାହାଘରକୁ ଥିଲା ଆଉ ମାତ୍ର 7 ଦିନ, କିନ୍ତୁ ଏବେ ରାଜଧାନୀର ମଣ୍ଡପ ସିଲ୍ ଅଭିଯାନ ଏହି ପରିବାରର ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରର ଶହ ଶହ ପରିବାର ମଧ୍ୟରୁ ଇଏ ମଧ୍ୟ ଗୋଟିଏ ପରିବାର, ଯିଏ ସରକାରଙ୍କ ମଣ୍ଡପ ସିଲ୍ ଅଭିଯାନ ପାଇଁ ଧନ୍ଦି ହେଉଛନ୍ତି। ଆଉ କ୍ୟାମେରା ଆଗରେ କହିଛନ୍ତି, ମଣ୍ଡପ ସିଲ୍ ହେଲେ ବାହାଘର ହେବ କେଉଁଠି?
ମଣ୍ଡପ ତ ମୁଁ ବୁକ୍ କରିଥିଲି ଲାଷ୍ଟ ଇୟର୍ ଜୁନ୍ ମାସରେ, ଜୁନ୍ 19, 2019, 8 ମାସ ପୂର୍ବରୁ। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପଲିସି କ'ଣ କାଢ଼ିଛି ଯେ ଦେର୍ ଆର୍ ସର୍ଟନ୍ କ୍ରାଇଟେରିଆ, ଯାହାକୁ ନେଇକରି ସବୁ ମଣ୍ଡପବାଲା ସେମାନେ ନିଜ ନିଜର କମ୍ପ୍ଲାଏନ୍ସ କରୁଛନ୍ତି। ଯେଉଁଟାକି କାଲି କ'ଣ ଗୋଟେ ଲିଷ୍ଟ ବାହାରିଛି, ଆମେ ଶୁଣିବାକୁ ପାଇଲୁ ଯେ 21ଟାର ଥ୍ରୁ ହେଇଛନ୍ତି। କିନ୍ତୁ ଆମେ ଯେଉଁ ମଣ୍ଡପରେ ବୁକ୍ କରିଥିଲୁ, ଡଲଫିନ୍ ଗାର୍ଡ଼େନ୍ ମଣ୍ଡପ, ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି କମ୍ପ୍ଲାଏନ୍ସ ହେଇନି, ହେଇସାରିନି ବୋଲି ଲିଷ୍ଟରେ ବର୍ତ୍ତମାନ ସୁଦ୍ଧା ଲିଷ୍ଟ is going on ବୋଲି ଯାହା କହୁଛନ୍ତି ମଣ୍ଡପର ମାଲିକ ଦାସ ବାବୁ। ଆଉ ଆମେ ତାଙ୍କ ଉପରେ ଭରସା କରିକିରି ଅନେଇକିରି ବସିଛୁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଲାଷ୍ଟ ମୋମେଣ୍ଟରେ ଏଇଭଳିଆ ଷ୍ଟେପ୍ ନେବେ, ତାହେଲେ ଡେଫିନେଟଲି ଆମେ ଗୋଟେ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛୁ। ଆମେ ତ ବହୁତ ଅସୁବିଧା ଫେସ୍ କରିବୁ, କାହିଁକିନା ଅଲ୍ ଅଫ୍ ସଡ଼ନ୍ ଆଉ କେଉଁଠି ଯେଉଁ ମଣ୍ଡପକୁ ବର୍ତ୍ତମାନ ଥ୍ରୁ କରାଯାଇଛି, ସେ ମଣ୍ଡପରେ ଭ୍ୟାକାଣ୍ଟ ନାହିଁ କେଉଁଠି। ଆଉ କୌଣସି ହୋଟେଲରେ ଗଲେ ଆମେ ନିୟରଲି 8 ଗୁଣା 10 ଗୁଣା କଷ୍ଟ ଆମକୁ ଦେବାକୁ ପଡ଼ିବ, ଯେଉଁଟାକି ଆମମାନଙ୍କ ପାଖରେ ସମ୍ଭବପର ନୁହଁ। ଆମେ ଗୋଟେ ମିଡ଼ିୟମ୍ କ୍ଲାସ୍, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଇଏ, ଆମେ ଏତେ ପଇସା ବି ବିୟର୍ କରିବା ବର୍ତ୍ତମାନ ମୁସ୍କିଲ ହେବ। ଆମେ ତ କାର୍ଡ଼ ପ୍ରାୟ ଅଲମୋଷ୍ଟ ବାଣ୍ଟି ସାରିଲୁଣି ସବୁ, ନିୟରଲି 400 କାର୍ଡ଼ସ୍ ମୁଁ ବାଣ୍ଟି ସାରିଲିଣି। ଆଉ ଝିଅର ସମସ୍ତ ଅଳଙ୍କାରଠୁ ଆରମ୍ଭ କରିକିରି, ଆଉ ମେନଲି ସବୁଠୁ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛୁ ଭୋଜି। ଭୋଜିର ସମସ୍ତ ପ୍ରକାର ଇଏ ଦାୟିତ୍ୱ କାଟରିଂ ଯେହେତୁ ଆମେ ନିଜେ କରୁଛୁ, ତେଣୁ ମାଂସବାଲାକୁ ବି ଆମେ ଆଡ଼ଭାନ୍ସ ଦେଇଦେଇଛୁ, ମାଛବାଲାକୁ ବି ଆଡ଼ଭାନ୍ସ ଦେଇଦେଇଛୁ, ପନିର, ଚିକେନ୍, ଛତୁ, ଗ୍ରସରୀ ସବୁ ଆଇଟମ୍କୁ ଆମେ ଆଡ଼ଭାନ୍ସ ଦେଇସାରିଛୁ। Nearly more than ₹1 lakh ଆମେ ଆଡ଼ଭାନ୍ସ ଦେଇସାରିଛୁ, ଯେଉଁଟାକି ବର୍ତ୍ତମାନ ଆମେ ଯଦି କିଛି ଇଏ ହୁଏ, ଯଦି ଗୋଟେ ହୋଟେଲକୁ ଯିବାକୁ ପଡ଼େ, ହୋଟେଲ ବାଲା ତ ସେ କାଟରିଂ, ବାହାର କାଟରିଂ ଆଲାଉ କରିବେନି। ତେଣୁ ଡେଫିନେଟଲି ସେଇଟା ଗୋଟେ ପୁରା ଲସ୍ ଆମ ପାଇଁ ଯେଉଁଟାକି ହେବ।
ଆମର ଆକ୍ଚୁଆଲି ପାପାଙ୍କର ମୁଁ ଗୋଟିଏ ବୋଲି ଝିଅ, ଆଉ ଆମର ଅଲରେଡ଼ି ଗୋଟେ ବର୍ଷ ହେଲାଣି ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି ମ୍ୟାରେଜ୍ର। ମ୍ୟାରେଜ୍ ମଣ୍ଡପ ବି ବୁକିଂ ହେଇସାରିଲାଣି। ତ ଏବେ ମାନେ ଏତେ ସେଭିଙ୍ଗ ସବୁ ସେଇ ଗୋଟେ ଇଭେଣ୍ଟରେ ଲଗା ହେଇସାରିଲାଣି ଯେହେତୁ, ତ ଏବେ ମୋର କ୍ୱେଶ୍ଚନ୍ ହେଲା କି ଆମେ ମ୍ୟାରେଜ୍, ମୋର ମ୍ୟାରେଜ୍ ହେବ କେଉଁଠି ଯଦି ସେ ମଣ୍ଡପଟା ସିଲ୍ ହେଇଯାଉଛି? ଅଲରେଡ଼ି ଯେତିକି ପ୍ରିପାରେସନ୍ ସରିଲାଣି, ମୋ ସାଙ୍ଗମାନଙ୍କୁ ବି ଇନଭିଟେସନ୍ ଆସି ସାରିଲାଣି, ଏଇ କାର୍ଡ଼ରେ ବି ପ୍ରିଣ୍ଟ ହେଇଛି ଡଲଫିନ୍ ଗାର୍ଡ଼େନର ନାଁଟା। ତ ଏବେ 7 ଡେଜ୍ରେ ମୋ ମ୍ୟାରେଜ୍ ଅଛି, ତ ମୋ ମ୍ୟାରେଜ୍ କେଉଁଠି ହେଇପାରିବ ଏତେ ସର୍ଟ ଟାଇମ୍ରେ, ଯେତେବେଳେ ସବୁ ପ୍ରିପାରେସନ୍ ସରିଲାଣି? ତ ଯେତେ ପ୍ଲାନ୍ସ ଆଣ୍ଡ ଇଭେଣ୍ଟସ୍ ଆମେ ଭାବିଛୁ କି ସେଇ ପ୍ଲେସ୍କୁ ନେଇକି କି କେମିତି ହେବ, କ'ଣ ହେବ, ସେଇଟା କିଛି ବି ହେଇପାରିବନି। ମାନେ କେଉଁଠି ଗୋଟେ ଆଡ଼ଜଷ୍ଟ କରିକି କରିବାକୁ ପଡ଼ିବ। ଏଇଟା ଗୋଟେ ଲାଇଫ୍ର ୱାନ୍ ଟାଇମ୍ ଇଭେଣ୍ଟ, ତ ଯାହାହେଲେ ବି ବହୁତ ଦୁଃଖ ଲାଗିବ ୱାନ୍ ଟାଇମ୍ ଇଭେଣ୍ଟଟା ଭଲସେ ହେଇପାରିବନି ଯଦି। ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟିଭ୍ ନେଇଛି, ମେ ବି ତା'ର ରିଜନ୍ ବହୁତ ଭଲ ଥାଇପାରେ, ବଟ୍ ପଏଣ୍ଟ is କି ମ୍ୟାରେଜ୍ ମଣ୍ଡପସଟା ଭୁବନେଶ୍ୱରରେ ବହୁତ ଆଗୁଆ ବୁକ୍ କରିବାକୁ ପଡ଼େ, because ମ୍ୟାରେଜେସ୍ ସେମିତି ବହୁତ ସାରା ହେଉଛି। ତ ମୋର ମାନେ ଗୋଟେ ସଜେସନ୍ କି ଆମେ ଭଲ ପ୍ଲାନିଂ କରିକି ଏକ୍ଜିକ୍ୟୁସନ୍ ହେଇପାରିବ। କିଛି ବି ପଲିସିଜ୍ ଆସୁଛି ତ ଯେଉଁମାନେ ଅଲରେଡ଼ି ବୁକିଂ କରିଛନ୍ତି, ତାଙ୍କ ପାଇଁ କିଛି ଗୋଟେ ଷ୍ଟେପ୍ସ ନିଆ ହେବା କଥା କି ମାନେ ଅଲ୍ଟରନେଟିଭ୍ସ ଦେବା କଥା। ଅଦରୱାଇଜ୍ ଯେଉଁ ମଣ୍ଡପରେ ଅଛି ସେଠି ଆଲାଉ କରିବା କଥା, ତାଙ୍କର ସ୍ଲିପ୍ ଦେଖିକି ସେମାନେ ଆଗରୁ ବୁକ୍ କରିଛନ୍ତି। ଗୋଟେ ଡେଟ୍ ପରେ ଯଦି ବୁକିଂ ହେଉଛି, ତ ତାଙ୍କୁ ମେ ବି not allow କରିପାରନ୍ତି। ତ ସେଇଟା ମୋ ହିସାବରେ ହେବା କଥା।